ବାଲେଶ୍ୱରରେ ଚତୁର୍ଥ ପର୍ଯ୍ୟାୟରେ ହେବ ନିର୍ବାଚନ। ଏହା ପୂର୍ବରୁ ଜୋରଦାର ହେଲାଣି ନିର୍ବାଚନୀ ପ୍ରଚାର। ବାଲେଶ୍ୱର ବିଧାନସଭା ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଜୀବନ ପ୍ରଦୀପ ଦାସ। କିଭଳି ରହିଛି ନିର୍ବାଚନୀ ମାହୋଲ, ଅଧିକ ସୂଚନା ପାଇଁ ଯିବା ବାଲେଶ୍ୱର। ସେଠାରେ ଅଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ନିର୍ବାଚନୀ ମାହୋଲ କେମିତି ଅଛି କୁହନ୍ତୁ ଏବଂ ଆଜି ନିର୍ବାଚନୀ ପ୍ରଚାରରେ କିଏ ସବୁ ଓହ୍ଲାଇଥିବା ଦେଖିବାକୁ ମିଳୁଛି? ଆଶୁତୋଷ।
ହଁ, ଦେଖନ୍ତୁ ପ୍ରବୀଣ, ଆସନ୍ତାକାଲି ହେବ ନାମାଙ୍କନ ପତ୍ର ଦାଖଲ। ତା ପୂର୍ବରୁ ଆଜି ଏକ ପ୍ରକାର ପ୍ରଚାର ଆରମ୍ଭ ହୋଇସାରିଛି। ଆଜି ବାଲେଶ୍ୱର ବିଧାୟକ ପ୍ରାର୍ଥୀ ବିଜେଡିର ଜୀବନ ପ୍ରଦୀପ ଦାସ ଆଜି ବିଭିନ୍ନ ରାଣୀପାଟଣା ଯେଉଁ ବିଭିନ୍ନ ଗଳି କନ୍ଦି ଅଛି ବୁଲି ବୁଲି ନିଜର ନିର୍ବାଚନୀ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କୁ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଏବଂ ଆପଣ ଦେଖୁଥିବେ ତାଙ୍କ ସହିତ ମଧ୍ୟ ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ବିଧାୟକଙ୍କ ସହିତ ଅଛନ୍ତି। ଏଥର ନବୀନ ସରକାର ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଅଛି ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ତାକୁ ଆଧାର କରି ସେମାନେ ଭୋଟ ମାଗିବେ। ତ ବିଧାୟକ ମଧ୍ୟ ଆମ ପାଖରେ ଅଛନ୍ତି, ବର୍ତ୍ତମାନ ବିଧାୟକଙ୍କୁ ପଚାରିବା। ବର୍ତ୍ତମାନ ଆପଣ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ବର୍ତ୍ତମାନ କାଲିକି ହେଉଛି ନାମାଙ୍କନ ପତ୍ର ଦାଖଲ, ତ ବର୍ତ୍ତମାନ କିଭଳି ଦେଖୁଛନ୍ତି ଏ ନିର୍ବାଚନକୁ, କ'ଣ କହିବେ?
ଏଇ ସ୍ୱାଭାବିକ ଭାବରେ ନିର୍ବାଚନ ତ ଗୋଟେ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ବିଜୁ ଜନତା ଦଳ ସ୍ଥିତି ବହୁତ ସୁଦୃଢ଼, କିନ୍ତୁ ଆମେ କେବେ ବି ଶତ୍ରୁକୁ ଦୁର୍ବଳ ମନେ କରିବା ଉଚିତ ନୁହଁ। ତେଣୁ ଆମେ ଡୋର୍ ଆପ୍ରୋଚ୍ କରୁଛୁ ଟାଉନରେ, ସବୁଦିନ ଡୋର୍। ଆଜି ସ୍ପେଶାଲି ଆଜି ଗୋଟେ ଦିନ, ଯେହେତୁ କାଲି ନମିନେସନ୍ କରାଯିବ, ଆଜି ମୋ ଗାଁରେ ଆମେ ସକାଳୁ ମଧ୍ୟ କରୁଥିଲୁ, ଏଭଳି ମଧ୍ୟ କରୁଛୁ। ଏଠି ପାଖାପାଖି ମ୍ୟୁନିସିପାଲିଟିର ଦୁଇଟି ୱାର୍ଡ଼, ତାକୁ ନେଇକି ଆମର ଯେଉଁ ଗାଁ, ସେ ଗାଁରେ ଆମେ ସବୁ ଆମର ମହିଳା ସଦସ୍ୟ ସବୁ ନେଇକି ଆଜି ଆପ୍ରୋଚ୍ କରୁଛୁ। ଆଉ ଘଣ୍ଟେ 2 ଘଣ୍ଟା ଆମେ ଗାଁରେ ବୁଲିବୁ, ଗାଁରେ ବୁଲିକି ପୁଣି ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଚାଲିଯିବି।
ଆମେ ତ ଦେଖୁଥିଲୁ ସକାଳେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଆପଣ ଉପସ୍ଥିତ ଥିଲେ, ବହୁ ମହିଳା ମଧ୍ୟ ଆପଣଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ବର୍ତ୍ତମାନ ମଧ୍ୟ ବହୁ ମହିଳା ମଧ୍ୟ ଆସିଛନ୍ତି, ତ କ'ଣ କହିବେ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ଏଥର ନିର୍ବାଚନକୁ ଓହ୍ଲେଇବ, ମହିଳାମାନେ ଏକ ପ୍ରକାର ମାଧ୍ୟମ ହେବେ କି ବିଜୁ ଜନତା ଦଳକୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ନାଇଁ, ବିଜୁ ଜନତା ଦଳ ସ୍ୱାଭାବିକ ଭାବରେ କେବଳ ମହିଳା ନୁହଁ, ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତଙ୍କର ଶୁଭେଚ୍ଛା, ବୟସ୍କ ଗୁରୁଜନ ଯେଉଁମାନଙ୍କ ଭତ୍ତାକୁ ପାଖାପାଖି 200 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇଲେ, କିନ୍ତୁ ମହିଳାଙ୍କ ମାନେ ସେମାନେ ସ୍ୱତନ୍ତ୍ର ଭାବରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ତାଙ୍କର ବହୁବିଧ କାର୍ଯ୍ୟକ୍ରମ ପାଇଁ। ସ୍ୱୟଂ ସହାୟକ ଗୋଷ୍ଠୀ 7 ଲକ୍ଷ ଗଠନ ହେଉ କିମ୍ବା ତାଙ୍କର ସ୍ୱାସ୍ଥ୍ୟ ବୀମା କଥା ହେଉ, ମହିଳାଙ୍କର ଗର୍ଭବତୀ ମହିଳାଙ୍କ ଠାରୁ ଆରମ୍ଭ କରିକି ପିଲା ଜନ୍ମ ହେଲା ପିଲା ତା ସହିତ ଯେଉଁ ସ୍ୱାସ୍ଥ୍ୟ ଫେସିଲିଟି, ତାଙ୍କ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଏସବୁ ଯେଉଁ କରିଛନ୍ତି, ସେ ପାଇଁ ସ୍ୱାଭାବିକ ଭାବରେ ମହିଳାମାନେ ଆଟ୍ରାକ୍ଟ ହେଇଛନ୍ତି ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି। ଏବଂ ଆଗାମୀ ଦିନରେ ମୋର ହିସାବରେ ପ୍ରାୟ ମହିଳା ଭୋଟର୍ସ ସେମାନେ ବିଜେଡି ସପକ୍ଷରେ, ନବୀନ ପଟ୍ଟନାୟକ ସପକ୍ଷରେ ଭୋଟ କରିବେ, ଯୁବବର୍ଗ ଭୋଟ କରିବେ, କିନ୍ତୁ ମହିଳାଙ୍କ ସମର୍ଥନ ସ୍ୱାଭାବିକ ଭାବରେ ବହୁ ଗୁଣିତ ବୃଦ୍ଧି ପାଇଛି।
ନିଶ୍ଚିତ ଭାବେ ଆପଣ ତ ଦେଖୁଥିଲେ ବିଧାୟକ କହୁଥିଲେ। ବର୍ତ୍ତମାନ ମୋ ପାଖରେ କିଛି ମହିଳା ଭୋଟର ଅଛନ୍ତି ଯେଉଁମାନେ କି ବିଧାୟକଙ୍କ ସହିତ ଅଛନ୍ତି, ବିଧାୟକଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି। କ'ଣ କହିବେ, ବର୍ତ୍ତମାନ ଆପଣ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିବେ?
ଆମେ ଆମ ବିଧାୟକଙ୍କ ସାଙ୍ଗରେ ବୁଲୁଛୁ, ଯାହାର ଯାଉ ସମସ୍ୟା ଅଛି ଆମ ବିଧାୟକଙ୍କୁ ସେ ଜଣାଉଛନ୍ତି, ତାର ବି ସମସ୍ୟା। କାଲି ନମିନେସନ୍ ଅଛି, ତେଣୁ ଆଜି ସମସ୍ତଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଏଠୁ ଆସିଛୁ, ଯେମିତି ସମସ୍ତ ସବୁ କାମ ଆମର ସବୁ ଭଲସେ ହେଇଯିବ।
ଆଶୁତୋଷ, ହଁ ଆଶୁତୋଷ,
ଆଉ ଜଣେ ଅଛନ୍ତି ଭୋଟର, କ'ଣ କହିବେ ବର୍ତ୍ତମାନ ଆପଣ ଅଛନ୍ତି?
ଆଶୁତୋଷ ଶୁଣିପାରୁଛନ୍ତି ଆପଣ? ପ୍ରଦୀପ ଦାସ ମହୋଦୟଙ୍କୁ ଟିକେ ପଚାରିବେ କି ଯେ ବାଲେଶ୍ୱରରେ କେଉଁ ମୁଦ୍ଦା ଟ୍ରେଣ୍ଡ କରୁଛି, ମାନେ କେଉଁ ମୁଦ୍ଦା ଅଛି ଯାହାକୁ ନେଇ ବାଲେଶ୍ୱରରେ ପ୍ରାର୍ଥୀମାନେ ସବୁ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା ରଖିଛନ୍ତି, ଚେଷ୍ଟା କରୁଛନ୍ତି ଏବଂ ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି, ମୁଦ୍ଦା କ'ଣ?
ହଁ, ନିଶ୍ଚିତ ଭାବେ ମୁଁ ବିଧାୟକଙ୍କୁ ପଚାରି, ବର୍ତ୍ତମାନ ବିଧାୟକ ମୋ ପାଖରେ ଅଛନ୍ତି। ତ ବର୍ତ୍ତମାନ ଏଥର ଯେଉଁ ନିର୍ବାଚନ ହେଉଛି, କେଉଁ ମୁଦ୍ଦା ନେଇକି ବିଜେଡି ନିର୍ବାଚନକୁ ଓହ୍ଲାଉଛି, କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି ଆପଣ ଏଇ ଗତ ଦୁଇ ଦୁଇ ତିନି ଥର ବର୍ତ୍ତମାନ ଆପଣଙ୍କ ବିଧାୟକ ହୋଇଥିଲେ, ତ ଏଇଥର ଚତୁର୍ଥ ଥର ପାଇଁ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି, ତ କେଉଁ ମୁଦ୍ଦା ନେଇ ଆପଣ ନିର୍ବାଚନକୁ ଓହ୍ଲାଉଛନ୍ତି?
ଆମର ଦୁଇଟି ହେଲା ମୂଳ ମୁଦ୍ଦା ଯାହାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ପ୍ରଥମଟି ହେଲା ଯେ ନବୀନ ପଟ୍ଟନାୟକର ସ୍ୱଚ୍ଛ, ନିର୍ମଳ, ସ୍ଥିର ଶାସନ, ବିକାଶମୁଖୀ ଶାସନ, ଦୁର୍ନୀତିମୁକ୍ତ ଶାସନ। ଦୀର୍ଘ 19 ବର୍ଷ ରହିଲା ପରେ ନବୀନ ପଟ୍ଟନାୟକ କେବଳ ରାଜ୍ୟର ବିକାଶ କରିଛନ୍ତି, ଓଡ଼ିଆ ଜାତିର କଥା, ଓଡ଼ିଶାର କଥା, ଓଡ଼ିଆ ସ୍ୱାଭିମାନର କଥା ଚିନ୍ତା କରିଛନ୍ତି ଏବଂ ଓଡ଼ିଶାକୁ ଗୋଟେ ବିକାଶର ଗୋଟେ ଚରମ ସୀମାରେ ପହଞ୍ଚିବା ପାଇଁ ଅନବରତ ଯୋଜନା କରିଛନ୍ତି, ଚେଷ୍ଟା କରିଛନ୍ତି। କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନୁହଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ ମଧ୍ୟ ବିଭିନ୍ନ ଯୋଜନା କରିଛନ୍ତି।
ତେଣୁ ଏ ଯେଉଁ ଦୃଢ଼, ସ୍ଥିର, ଦୁର୍ନୀତିମୁକ୍ତ ଶାସନ, ତାକୁ ନେଇକି ଲୋକଙ୍କ ପାଖକୁ ଯିବୁ। ଏବଂ ଆମ ଅଞ୍ଚଳରେ ଯେଉଁ ବିକାଶ ଘଟିଛି, ଯେଉଁ ଗ୍ରାମାଞ୍ଚଳ ଯେଉଁଟାକି ଆମର ବନ୍ୟାଞ୍ଚଳ, ନଈନାଳ ଘେରା ଭିତରେ, ସେଥିରେ ପୋଲ କଥା ହଉ, ସେଥିରେ ରାସ୍ତା କଥା ହଉ, ଆମେ ପ୍ରାୟ ରୋଡ଼ କମ୍ୟୁନିକେସନରେ ଆମେ ପ୍ରାୟ ଗୋଟେ 100% ଆଚିଭମେଣ୍ଟ କରିଛୁ ରୁରାଲ ସେକ୍ଟରରେ। ଏବଂ ସହରରେ ମଧ୍ୟ ଆପଣ ଦେଖୁଥିବେ, 5 ବର୍ଷ ତଳେ ରାସ୍ତାଘାଟର ଯେଉଁ ଅବସ୍ଥା ଥିଲା ଆଜି ସୁଧୁରିଛି। ସରକାର ନିଜ ଅଧୀନକୁ, ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମଝିରେ, ସେ ରାସ୍ତା ଗୁଡ଼ିକ ନିଜ ଅଧୀନକୁ ନେଇଛନ୍ତି। ନେଇକି ପାଖାପାଖି 17ଟି ରାସ୍ତାକୁ ପାଖାପାଖି 75 କୋଟି ଟଙ୍କା ସହରକୁ ପ୍ରଦାନ କରିଛନ୍ତି। ତେଣୁ ରାସ୍ତାଘାଟ ନିର୍ମାଣ ହେଇଛି, ବିଜୁଳି ଲାଗିଛି, LED କରଣ ହେଇଛି, ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ କେମିତି ସେ କଥା ହେଇଛି। ତେଣୁ ନବୀନ ପଟ୍ଟନାୟକର ଶାସନ ଏବଂ ବିକାଶର ମୁଦ୍ଦା, ଏ ଦୁଇଟି ଜିନିଷକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ନିଶ୍ଚିତ ପ୍ରବୀଣ, ଆପଣ ଶୁଣୁଥିଲେ ବିଧାୟକ କହୁଥିଲେ ଯେଉଁ ବିଗତ ବର୍ଷ ଯେଉଁ ନବୀନ ସରକାରଙ୍କ ଶାସନ ବହୁବିଧ ବାଲେଶ୍ୱରର ବିକାଶ ହୋଇଛି।
ନିହାତି ନିହାତି ଆଶୁତୋଷ, କିନ୍ତୁ ଏବେ ନିର୍ବାଚନୀ ମୁଦ୍ଦା ଯାହା ବି ରହୁ ଆଶୁତୋଷ, ଗୋଟିଏ କଥା ରହୁଛି ଯେ ଶାସକ ଯେତେ ବି ଶକ୍ତିଶାଳୀ ଥାଆନ୍ତୁ, ବର୍ତ୍ତମାନ ବିରୋଧୀ କିନ୍ତୁ ଏହାର ଭିତରେ ବହୁତ ଆଗକୁ ବଢ଼ି ସାରିଲେଣି। ଏବଂ ସବୁଠୁ ବଡ଼ କଥା ଏହା ରହୁଛି, ନିର୍ବାଚନୀ ଇସ୍ତାହାର ମଧ୍ୟ ବିଜେପି ଏବଂ କଂଗ୍ରେସ ପ୍ରକାଶ କରିସାରିଛନ୍ତି। ନିର୍ବାଚନୀ ଇସ୍ତାହାରକୁ ଦେଖିଲେ ବିଜେଡି ପ୍ରଭାବିତ ହେବାର ସମ୍ଭାବନା ଅଛି କି ବାଲେଶ୍ୱରରେ? ଆପଣ ଟିକେ ପଚାରିବେ ତାଙ୍କୁ।
ନିଶ୍ଚିତ ଭାବେ ମୁଁ ବିଧାୟକଙ୍କୁ ପଚାରି, ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ ନିଜର ଇସ୍ତାହାର ପ୍ରକାଶ କରିଛନ୍ତି। ଯେଉଁ ବିଜେଡି ଯେଉଁ ଲୋକାଭିମୁଖୀ ଯୋଜନା ଇସ୍ତାହାର ଆଣିଛି, ତାକୁ ନେଇକି ବିରୋଧୀମାନେ ପ୍ରଭାବିତ ହେଇପାରନ୍ତି କି?
ମୁଁ ବୁଝିପାରିଲିନି ପ୍ରଶ୍ନଟା, ଆଉ ଥରେ।
ଦେଖନ୍ତୁ, ବିଜେଡି ମଧ୍ୟ ନିଜର ଇସ୍ତାହାର ପ୍ରକାଶ କରିଛି, ଅନ୍ୟ ଦଳମାନେ ମଧ୍ୟ ଇସ୍ତାହାର ପ୍ରକାଶ କରିଛନ୍ତି। ବିଜେଡିର ଯେଉଁ ଇସ୍ତାହାର ଅଛି ତାକୁ ନେଇ ଅନ୍ୟ ଦଳମାନେ ପ୍ରଭାବିତ ହୋଇପାରନ୍ତି କି?
ଦେଖନ୍ତୁ, ବିଜେଡି ଯେଉଁ ଇସ୍ତାହାରଟି ପ୍ରକାଶ କରିଛି ସେଟା ହେଉଛି ଲୋକାଭିମୁଖୀ, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ, ବିଶେଷ କରିକି ଯୁବକ, ମହିଳା, ଚାଷୀ, ଶ୍ରମିକ, ତାଙ୍କ ପାଇଁ ଯେଉଁ ବହୁବିଧ ଯୋଜନା ଏବଂ ଗୋଟେ ଲକ୍ଷ୍ୟ ସ୍ଥିର କରିଛି କେମିତି ଗୋଟେ ଓଡ଼ିଶାକୁ ବିକାଶର ଚରମ ସୀମାରେ ପହଞ୍ଚେଇ ପାରିବ, କେହି ଗରିବ ରହିବ ନାହିଁ, ସମସ୍ତଙ୍କ ପାଖରେ ଖାଦ୍ୟ ଥିବ, ସମସ୍ତଙ୍କ ପାଖରେ ଘର ଥିବ, ବିଜୁଳି ପାଣି ସବୁ ଥିବ। ଏ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଅଛି। ତେଣୁ ଅନ୍ୟ ଯେଉଁମାନେ ଯେଉଁ ଇସ୍ତାହାରଟି ଦେଇଛନ୍ତି ସେ ଇସ୍ତାହାରଟି ଆ ତୁଳନାରେ ବହୁତ କିଛି ପ୍ରଭାବିତ ଲୋକକୁ କରିପାରୁନାହିଁ। ତେଣୁ ବିଜେଡିର ଇସ୍ତାହାର ସର୍ବୋତ୍ତମ ଏବଂ ଓଡ଼ିଶାର ଜନସାଧାରଣ ଏଟା ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ଇସ୍ତାହାର ଦିଅନ୍ତି ତୁରନ୍ତ ପାଳନ କରନ୍ତି। ଆପଣ 14 ମସିହା କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଲା, ଫାଷ୍ଟ ଡେ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ବୈଠକ ଡକାଗଲା ଏବଂ ଯେତେ ଗୁଡ଼ିଏ ସେ ପ୍ରତିଶ୍ରୁତି, ନିର୍ବାଚନ ପ୍ରତିଶ୍ରୁତି ଦିଆହେଇଥିଲା, ସେସବୁ କେମିତି ପାଳନ କରାଯିବ ତାକୁ ସେ ମନ୍ତ୍ରିମଣ୍ଡଳ ମିଟିଂରେ ପାସ୍ କରାଗଲା। ତେଣୁ ଇଏ ଅଦ୍ଭୁତପୂର୍ବ କଥା। ତେଣୁ ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି ନିର୍ବାଚନ ପ୍ରତିଶ୍ରୁତି ସେ ପାଳନ କରିବେ, ଲୋକମାନେ ତାକୁ ବୁଝିଛନ୍ତି ଏବଂ ବିରୋଧୀ ଦଳ ତା ତୁଳନାରେ ବହୁତ ବହୁତ କିଛି କରିପାରିବେ ନାହିଁ।
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଶୁଣୁଥିଲେ ବିଧାୟକ କହୁଥିଲେ ନବୀନ ସରକାର, ନବୀନ ପଟ୍ଟନାୟକ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ତୁରନ୍ତ ପାଳନ କରନ୍ତି। ତେଣୁ ନିଶ୍ଚୟ ଏହା ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ବିଜେଡ଼ିର ଯେଉଁ ଲୋକାଭିମୁଖୀ ଯୋଜନା ଅଛି ତାହା ହିଁ ଏହି ନିର୍ବାଚନରେ ଏକ ପ୍ରକାର ସହାୟକ ହେବ।
ଆଶୁତୋଷ, ଆପଣ ମୂଳରୁ ହିଁ ନିର୍ବାଚନ ସହିତ ଯୋଡ଼ି ହୋଇଛନ୍ତି ଏବଂ ପୁରା ନିର୍ବାଚନୀ ପ୍ରକ୍ରିୟାକୁ ବା ବାଲେଶ୍ୱର ରାଜନୀତିକୁ ଆପଣ ଅତି ନିକଟରୁ ଦେଖିଛନ୍ତି। ଆକଳନ କରି ଆପଣ ଟିକେ କହିବେ କି ଯେ ବାଲେଶ୍ୱରରେ କେଉଁ ଭୋଟର ସବୁଠୁ ଲିଡ୍ ରୋଲ୍ ପ୍ଲେ କରିବାକୁ ଯାଉଛନ୍ତି, ମାନେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା କେଉଁ ବର୍ଗର ଭୋଟରମାନଙ୍କର ରହିବ ଏଥର?
ହଁ, ଦେଖନ୍ତୁ, ବାଲେଶ୍ୱରରେ ଆଜିର ଘଟଣା ଆପଣ କହିବେ, ଆଜି ଯେଉଁ ବାଲେଶ୍ୱରରେ ଏକ ବିଶାଳ କର୍ମୀ ସମ୍ମିଳନୀ ହୋଇଥିଲା, ଯେଉଁଠିକି ଯେଉଁ ମିଟିଂରେ ପ୍ରାୟ ଶତାଧିକ ହଜାର ହଜାର ମହିଳା ଆସି ସାମିଲ ହୋଇଥିଲେ। ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ସପୋର୍ଟ କରୁଛନ୍ତି। ସେମାନଙ୍କ ପାଇଁ ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ବିଭିନ୍ନ ଯୋଜନା ହେଇଛି, ମିଶନ ଶକ୍ତି ହଉ କିମ୍ବା ମହିଳାମାନଙ୍କ ପାଇଁ ବିଭିନ୍ନ ଯେଉଁ ଯୋଜନା ହେଇଛି, ତାକୁ ନେଇ ମହିଳାମାନେ ଏକ ପ୍ରକାର ମନସ୍ଥ କରିଛନ୍ତି ସେମାନେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ। ତେଣୁ ଏକ ପ୍ରକାର ଯେଉଁ ବିଭିନ୍ନ ରାଲି ଦେଖନ୍ତୁ କି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଦେଖନ୍ତୁ, ସେଠି ମହିଳାମାନଙ୍କର ସଂଖ୍ୟା ଅଧିକା ଦେଖିବାକୁ ମିଳୁଛି। ତେଣୁ ଯାହାକୁ କୁହାଯାଇପାରେ କି ମହିଳାମାନେ ହିଁ ଏକ।
ଆଶୁତୋଷ, ମହିଳାମାନଙ୍କର ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। କିଛି ମହିଳା ଆପଣଙ୍କ ପାଖରେ ବୋଧେ ଅଛନ୍ତି, ତାଙ୍କର ଟିକେ ଆପଣ ପ୍ରତିକ୍ରିୟା ନେବେ କି ଯେ ମହିଳାମାନଙ୍କର ମୁଦ୍ଦା ବା ପ୍ରସଙ୍ଗ ଏଥରକ କ'ଣ?
ହଁ, ନିଶ୍ଚିତ ଭାବେ ମୋ ପାଖରେ ତ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ତ ନିର୍ବାଚନ ଆସିଛି, ଆପଣଙ୍କର କିଭଳି ଭାବେ ଆକୃଷ୍ଟ ହେଉଛନ୍ତି, ଆପଣ କେମିତି ଭୋଟ ଦେବେ ବୋଲି ଇଚ୍ଛା ପ୍ରକାଶ କରୁଛନ୍ତି?
ନାଇଁ, ଆମେ ତ ଭୋଟ ତ ଦେବୁ। ଆମ ଗାଁ ଭାଇ ସିଏ, ବଡ଼ ଭାଇ ଆମର, ସବୁବେଳେ ସବୁ କାର୍ଯ୍ୟରେ ଆମକୁ ସାହାଯ୍ୟ କରନ୍ତି। ତ ଆମେ ଆଜି ଆସିଛୁ, ଗାଁ ଗାଁ ଘର ଘର ବୁଲିବୁ, ବୁଲି ସମସ୍ତଙ୍କୁ ଭିକ୍ଷା ମାଗିବୁ ଯେ ଆମ ଭାଇଙ୍କୁ ଜିତାନ୍ତୁ ବୋଲି।
ଆପଣ କାହିଁକି ଇଚ୍ଛା କରିଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବେ ବୋଲି? ଆପଣ କ'ଣ ଆକୃଷ୍ଟ କିଭଳି ହେଲେ?
ଆମେ ସବୁ ପ୍ରକାର ସାହାଯ୍ୟ ପାଉଛୁ। ମହିଳାମାନଙ୍କ ପାଇଁ ଯେତେ ସାହାଯ୍ୟ ଯେତେ ପ୍ରକାର ଅଛି, ଭତ୍ତା ପାଖରୁ ଆରମ୍ଭ କରି ସଂଘ ମହାସଂଘ ସବୁ ପ୍ରକାର ସାହାଯ୍ୟ ଆମେ ପାଇପାରୁଛୁ।
କ'ଣ କ'ଣ ସବୁ ସାହାଯ୍ୟ ପାଇଛନ୍ତି ଆପଣ? କ'ଣ କହିବେ, କ'ଣ କ'ଣ ସବୁ ସାହାଯ୍ୟ ପାଇଛନ୍ତି?
ଟଙ୍କାକିଆ ଚାଉଳ, ଗହମ ଆଉ ଇଏ ମହାଶକ୍ତି ଆଉ।
ହଁ, ଦେଖୁଛନ୍ତି ବିଭିନ୍ନ ଯୋଜନା ରହିଛି, ମହିଳାମାନେ ମଧ୍ୟ କହିବେ। ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ମହିଳାମାନେ ହିଁ ଏକ ପ୍ରକାର ମାଧ୍ୟମ ହେବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ, ଆପଣ କ'ଣ ଜାଣିଛନ୍ତି, କ'ଣ କ'ଣ ସବୁ ଯୋଜନା ହେଇଛି?
ବହୁତ ପ୍ରକାର ଯୋଜନା କରିଛନ୍ତି। ଆମର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଇଁ ଯୋଜନା କରିଛନ୍ତି। ତାପରେ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁ ଗ୍ରୁପ୍ କରିଛନ୍ତି, ସେଗୁଡ଼ା ଆମ ସେଥିରୁ ବହୁତ ସମସ୍ତେ ବହୁତ ସାହାଯ୍ୟ ପାଉଛନ୍ତି ସେଥିପାଇଁ। ଆଉ ଆମମାନଙ୍କୁ ସେଠୁ ବହୁତ ସମ୍ମାନ ବି ମିଳୁଛି, ଯେଉଁଟାକି ଆମ ସ୍ତ୍ରୀ ଲୋକମାନେ ଆମେ ଘରେ ବସୁଥିଲୁ, ଆମେ କିଛି ବାହାରି ପାରୁନଥିଲୁ, ଆମ ପାଇଁ କୌଣସି ସୁବିଧା ସୁବିଧା ନଥିଲା। କିନ୍ତୁ ଆମେ ଏଠି ଜଏନ୍ କରିସାରିଲା ପରେ କି ଆମେ ବିଜୁ ଜନତା ଦଳକୁ ସପୋର୍ଟ କରିସାରିଲା ପରେ ଆମକୁ ବହୁତ ସମ୍ମାନ ମିଳୁଛି। ଆମେ ବାହାରିବା ପାଇଁ ଡରୁନୁ, ଆମ ବାହାରକୁ ବାହାରି ଆମେ ସବୁ କାମ କରିପାରୁଛୁ।
ଆଉ କ'ଣ ସବୁ ସୁବିଧା ପାଉଛନ୍ତି ଆପଣ?
ଆମକୁ ଯେଉଁ ଇନ୍ଦିରାବାସ ଘର ମିଳିଛି ସମସ୍ତଙ୍କୁ, ଆମେ ଯେଉଁଠିକୁ ବି ଯାଉଛେ ଏବେ ରାସନ କାର୍ଡ଼ ମିଳିଛି। ତାପରେ ଯେଉଁଠିକୁ ଆମେ ଘରକୁ ଯାଉଛୁ ଯାହାକୁ ସମସ୍ତେ ଖୁସି ଅଛନ୍ତି ଯେ ଆମେ ସବୁ ଯୋଜନା ଆମେ ପାଇଛୁ, ଆମେ ସେଇଠି ହିଁ ଭୋଟ ଦେବୁ।
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଦେଖୁଥିଲେ ମହିଳାମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍ସାହ ଅଛି। ସେମାନେ କହୁଥିଲେ ଯେ ଯେଉଁ ଜନ୍ମରୁ ମୃତ୍ୟୁ ଯାଏଁ ବିଭିନ୍ନ ଯୋଜନା ଅଛି, ସେମାନଙ୍କର ଛୁଆ ହୁଅନ୍ତି କିମ୍ବା ସେମାନେ ପରିବାର ହୁଅନ୍ତି କିମ୍ବା ସେମାନେ ଗ୍ରାମବାସୀ ହୁଅନ୍ତି, ସମସ୍ତେ ଏକ ପ୍ରକାର ଉପକୃତ ହୋଇଛନ୍ତି। ତେଣୁକରି ସେମାନେ ହିଁ ଏକ ପ୍ରକାର ଏଇ ଯେଉଁ ନିର୍ବାଚନ ଆସୁଛି, ସେମାନେ ହିଁ ଏକ ପ୍ରକାର ମାଧ୍ୟମ ସାଜିବେ ନିର୍ବାଚନକୁ।
ନିହାତି ଆଶୁତୋଷ, ମହିଳାଙ୍କ ପାଇଁ ମିଶନ ଶକ୍ତି ହିଁ ଏଥରକ କୁହାଯାଇପାରିବ ଯେ ଟ୍ରମ୍ପ କାର୍ଡ ହେଇପାରେ ବିଜେଡିକୁ ଜିତାଇବା ପାଇଁ ବା ଜିତିବାକୁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ଆଶୁତୋଷ ଆମ ସିଧାସଳଖ ରହିଥିଲେ ଆମ ପ୍ରତିନିଧି ଏବଂ ସିଧାସଳଖ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବାଲେଶ୍ୱର ରାଜନୀତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।